ପୁଣି ମଧ୍ୟବିତ୍ତ ଖାଉଟିଙ୍କୁ ଏକ ବଡ଼ ଝଟକା। ରୋଷେଇ ଘରୁ ଏକବାର ଗାୟବ ହୋଇଯିବ ସବୁଜ କଞ୍ଚା ପରିବା। ରାଜ୍ୟ ମଧ୍ୟକୁ ଅନ୍ୟ ରାଜ୍ୟରୁ ଆମଦାନୀ ହେଉଥିବା କଞ୍ଚା ପରିବା ଆଉ ମିଳିବନି ରାଜ୍ୟରେ। ଏଣୁ ଅଧିକାଂଶ ଜିଲ୍ଲାରେ ଦେଖାଦେଇପାରେ ପରିବା ସଙ୍କଟ। ସବୁଜ ପରିବାର ଦରଦାମ ବୃଦ୍ଧି ସିଧାସଳଖ ପ୍ରଭାବ ପକାଇବ ମଧ୍ୟବିତ୍ତ ଓ ଗରିବ ଖଟିଖିଆଙ୍କ ପକେଟ ଉପରେ, ଚେତାବନୀ ଦେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ଆସନ୍ତା 20 ତାରିଖରୁ ରାଜଧାନୀର 1 ନମ୍ବର ପରିବା ହାଟରେ ଆଉ ମିଳିବନି କଞ୍ଚା ପରିବା। ଯେହେତୁ ରାଜଧାନୀର 1 ନମ୍ବର ହାଟରୁ ରାଜ୍ୟର ଅନ୍ୟ ଜିଲ୍ଲାକୁ ପରିବା ଚାଲାଣ ହୋଇଥାଏ, ତେଣୁ ରାଜଧାନୀରେ ପରିବା ସଙ୍କଟ ପରୋକ୍ଷ ଭାବରେ ପ୍ରଭାବ ପକାଇବ ଅନ୍ୟ ଜିଲ୍ଲାରେ। ଆଗକୁ ଦୁର୍ଗାପୂଜା ଥିବାରୁ ପାର୍ବଣ ପୂଜା ବଜାରରେ ଏହା ଖାଉଟିଙ୍କ ମଧ୍ୟରେ ଅସନ୍ତୋଷର କାରଣ ମଧ୍ୟ ହୋଇପାରେ। ତେବେ ରାଜଧାନୀ କଞ୍ଚାପରିବା ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଥିଲେ। ମାତ୍ର ବିଏମ୍ସି ଓ କଞ୍ଚା ପରିବା ମହାସଂଘର ଆଲୋଚନାରେ କୌଣସି ନିଷ୍କର୍ଷ ନ ମିଳିବାରୁ ଶେଷରେ ରାଜଧାନୀ କଞ୍ଚା ପରିବା ମହାସଂଘ ଆସନ୍ତା 20ରେ 1 ନମ୍ବର ପରିବା ହାଟ ବନ୍ଦ ନେଇ ଚେତାବନୀ ଦେଇଛି। ତେବେ ମହାସଂଘର ଏପରି ନିଷ୍ପତ୍ତିକୁ ବିଏମ୍ସି କର୍ତ୍ତୃପକ୍ଷ କିଭଳି ଭାବରେ ଗ୍ରହଣ କରି ସମସ୍ୟା ତଥା ଦାବିଗୁଡ଼ିକୁ ପୂରଣ ପାଇଁ ସମର୍ଥ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।